Hello friends, good morning. ତ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ରାଇଡର ବର୍ତ୍ତମାନ ମୁହାଁମୁହିଁ ହେଇ ଛିଡ଼ା ହେଇଛନ୍ତି। ତ ଆମେ ଏବେ ବାହାରିବୁ ଗୋଟେ ନୂତନ ଜାଗାକୁ, ଯେଉଁଟାକି କେଉଁଝରର ଯୋଡ଼ାରେ ଅବସ୍ଥିତ। ତ ଆପଣମାନେ ଚାଲନ୍ତୁ, ତାର ନାଁ ମୁଁ ଆପଣମାନଙ୍କୁ ଜଣାଉଛି।
ହଁ।
ତ ଫାଇନାଲି ଆମେ ରୁମ୍ରୁ ବାହାରି ଆସିଛେ। ବର୍ତ୍ତମାନ ପାଇଁ ଆମେ କିଛି ଟିଫିନ୍ କରିଦେବା।
ଇଟିଲି ଖାଇନି।
ତ ଏଇଟା ହେଉଛି ଲାଉ ପ୍ୟାଲେସ୍ ସାମ୍ନାରେ, ଯେଉଁଟାକି ଗତକାଲି ରାତିର ରେଷ୍ଟୁରାଣ୍ଟରେ ଆମେ ଖାଇଥିଲୁ, ତାର ସାମ୍ନାରେ ଏଇଟା ଭଲ ଦିଏ କ'ଣ କୁହନ୍ତି।
ଆରେ ସବୁ।
ତ ଟିଫିନ୍ କରିସାରିଲା ପରେ, ମାନେ ସକାଳ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରିଗଲୁ। ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼ରେ ଜଙ୍ଗଲ ଆଉ କେତେ ବଢ଼ିଆ ନଜାରା। ଆଉ ଆପଣମାନଙ୍କୁ ଏଇ ଗୁରୁବେଡ଼ା ଯିବା ପାଇଁ ହେଲେ 3 କିଲୋମିଟର ବିଫୋର ଆପଣଙ୍କୁ ତେଲ ପଡ଼ିବନି, କାରଣ ପୁରା ଗଡ଼ାଣି ରାସ୍ତା, ଆପଣମାନେ ବିନା ଷ୍ଟାର୍ଟରେ ଆରାମରେ ଯାଇପାରିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ତ ମୁଁ ବନ୍ଦ କରିପାରିନଥିଲି, କିଛି ବାଟ ପରେ ବନ୍ଦ କଲି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲୁ ଗୁରୁବେଡ଼ାରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ଗୁରୁବେଡ଼ା। ତ ଯୋଡ଼ାଟା ଯେହେତୁ ଆଇରନ୍ ଖଣିଯୁକ୍ତ, ତ ପାଣି ବି ଦେଖିପାରୁଥିବେ ପୁରା ରେଡ଼୍ କଲର୍ ଦେଖାଯାଉଛି, ଗାଧେଇ ହେବନି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଭ୍ୟୁ ଭଲ ଅଛି।
ର। ହଁ, କର।
I love you.
ହେଇସାରିଲାଣି, ଚାଲ।
ତ ଟିକେ ମଜା ମସ୍ତି ଭିଡ଼ିଓଗ୍ରାଫି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଯେତେ ବଡ଼ ହେଲେ ବି ଟିକେ ପିଲାଳିଆମି ରହିବା ଦରକାର ଲାଇଫରେ, ନହେଲେ କିଛି ଏନ୍ଜୟମେଣ୍ଟ କରିହେବନି। ଆପଣମାନେ ବି ଜାଣିଥିଲେ ନିଜେ ଫିଲ୍ କରିପାରିବେ। ତ ଏଇ ହେଉଛି ଗୁରୁବେଡ଼ା। ଆମେ ଗାଧେଇବା ପାଇଁ ଆସିଥିଲୁ, କିନ୍ତୁ ଗାଧେଇ ପାରିଲୁ ନାହିଁ ଏ ପାଣି ଦେଖିକି, କାରଣ ପୂର୍ବ ଦିନ ରାତିରେ ବର୍ଷା ହେଇଯାଇଥିଲା। ତ ଆଉ କିଛି କହିବିନି, ଭିଡ଼ିଓଟିକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଖରା ଦିନରେ କେହି ଆସିବନି, ଆପଣମାନଙ୍କୁ ଅନୁରୋଧ ହେଲା।
ତ ଆପଣମାନେ ଖରା ଦିନରେ ଆସିଲା ବେଳେ ସାଙ୍ଗରେ ପାଣି ବୋଟଲ ଧରିକି ଆସିବେ, ଅନୁରୋଧ କରିବି। ତ ପୁଣି ଥରେ କହିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁରା ମରୁଭୂମି।
ରହୁଛି, ଜୟ ଜଗନ୍ନାଥ।